ମେ 7, ଯେବେ ସାରା ଦେଶ ଅପରେସନ ସିନ୍ଦୁରକୁ ନେଇ ବ୍ୟସ୍ତ ଥାଏ, ଟିଭି ପରଦା ଉପରେ ସମସ୍ତଙ୍କ ନଜର ଥାଏ। ପାକିସ୍ତାନ ଉପରେ ଭାରତ ପ୍ରତିଶୋଧ ନେଇଥିବାରୁ ସମସ୍ତେ ଉତ୍ସବ ପାଳୁଥାନ୍ତି। ଆଉ ଗୋଟେ ଖବର ଆସେ, ଭାରତୀୟ କ୍ରିକେଟ ଦଳର ଅଧିନାୟକ, ସମସ୍ତଙ୍କ ହିଟମ୍ୟାନ୍ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ଡେବ୍ୟୁ କ୍ୟାପ୍ ନମ୍ବର 208 ସହ ଇନଷ୍ଟାରେ ଅବସର ନେଇ ଘୋଷଣା କରନ୍ତି। ଏ ଖବର ସମସ୍ତଙ୍କୁ ଚକିତ କରେ। ବିଶେଷ କରି ରୋହିତଙ୍କ ଫ୍ୟାନ୍ସ ଏହାକୁ ବିଶ୍ୱାସ କରିପାରନ୍ତି ନାହିଁ। ଆପଣ ଭାବୁଥିବେ, ଏ ଖବର ତ 3 ଦିନ ପୁରୁଣା, ଏଥିରେ ନୂଆ କ'ଣ ଅଛି? ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରସଙ୍ଗ ବିଷୟରେ କହୁଛୁ ତାହା ଅଲଗା। ତାହା ହେଉଛି, କ'ଣ ରୋହିତ ଶର୍ମା ନିଜ ଇଚ୍ଛାରେ ଟେଷ୍ଟରୁ ଅବସର ନେଇଛନ୍ତି ନା ତାଙ୍କୁ ହଟାଇ ଦିଆଯାଇଛି? ତାଙ୍କ ଉପରେ କିଛି ଚାପ ପଡ଼ିଛି କି? ଦେଖନ୍ତୁ ଏଇ ରିପୋର୍ଟ। ହିଟମ୍ୟାନ୍ ରୋହିତ ଶର୍ମା ରେଡ୍ ବଲ୍ କ୍ରିକେଟକୁ ଅଲବିଦା କହିଛନ୍ତି। କିଛି ମାସ ତଳେ ଯିଏ କହୁଥିଲେ ଏବେ ସମୟ ଆସିନି, ଅଚାନକ ନିଷ୍ପତ୍ତି କାହିଁକି ନେଲେ? ମୁଣ୍ଡ ଉପରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅଛି। ଏହା ପୂର୍ବରୁ ରୋହିତ ଟେଷ୍ଟ ଫର୍ମାଟରୁ ଅବସର ନେଇଛନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ନିରାଶ କରିଛି। ଏହାକୁ ନେଇ କିଛି ଅଭିଯୋଗ ସାମ୍ନାକୁ ଆସୁଛି କି ରୋହିତଙ୍କ ଅବସର ଘୋଷଣା ପୂର୍ବରୁ ତାଙ୍କୁ କୁହା ସରିଥିଲା କି ସେ ଆଗାମୀ ଟେଷ୍ଟ ସିରିଜର ଅଧିନାୟକ ରହିବେ ନାହିଁ। ଗତ ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ଗୋଟିଏ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ଚର୍ଚ୍ଚା ହୋଇଥିଲା କି ହୁଏତ ରୋହିତଙ୍କର ଏହା ଶେଷ ଟେଷ୍ଟ ମ୍ୟାଚ୍ ହୋଇପାରେ। ତାହା ହିଁ ହେଲା। ଏଠି ପ୍ରଶ୍ନ, କ'ଣ ରୋହିତ ନିଜ ଇଚ୍ଛାରେ ଅବସର ନେଇଛନ୍ତି ନା ତାଙ୍କ ଉପରେ ଚାପ ପଡ଼ିଛି? କୁହାଯାଉଛି କି ରୋହିତ ଅବସର ଘୋଷଣାର ଘଣ୍ଟାଏ ପୂର୍ବରୁ ସୋସିଆଲ ମିଡିଆରେ ଖବର ଆସିସାରିଥିଲା କି ବିସିସିଆଇ ରୋହିତଙ୍କୁ କହିଥିଲା କି ସେ ଇଂଲଣ୍ଡ ଗସ୍ତ ଟେଷ୍ଟରେ ଅଧିନାୟକ ହେବେ ନାହିଁ। ବର୍ଡର ଗାଭାସ୍କର ଟ୍ରଫି ଅନେକ ସମୟରେ ଖେଳାଳିଙ୍କ ଅବସରର କାରଣ ବନିଯାଏ। ଏମ୍ଏସ୍ ଧୋନିଙ୍କଠୁ ନେଇ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ ସମସ୍ତେ ବିଟିଜି ପରେ ଅବସର ନେଇଥିଲେ। ଏବେ ସେଥିରେ ରୋହିତଙ୍କ କ'ଣ ମ୍ୟାନେଜମେଣ୍ଟ ଏମିତି ଚାହୁଁଥିଲା କି? ସିଲେକ୍ଟର୍ସ ରୋହିତଙ୍କୁ ଟେଷ୍ଟ କ୍ୟାପ୍ଟେନ୍ ଭାବେ ଦେଖିବାକୁ ଚାହୁଁନଥିଲେ କି? ଏସବୁ ଏବେ ପ୍ରଶ୍ନ ଘେରରେ ରହିଛି। ଏବେ ରୋହିତଙ୍କୁ କେବଳ ଦିନିକିଆରେ ଦେଖିବାକୁ ମିଳିବ। ଶେଷକୁ ଏତିକି ଆଶା କରିବା କି ଟି20 ଓ ଚାମ୍ପିୟନ୍ସ ଟ୍ରଫି ଜିତାଇଥିବା ରୋହିତ 2027 ୱାର୍ଲଡ କପ୍ ଜିତନ୍ତୁ। ମୁଁ ଅଙ୍କିତା। ଏମିତି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।